ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ବସ୍ କଣ୍ଡକ୍ଟର ଲୋକଙ୍କର ଟିକେଟ୍ କାଟିବା ସମୟରେ ନିଶ୍ଚିତ ଦେଖିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଆପଣ କେବେ ଦେଖିଛନ୍ତି କି ଏକ ପଶୁ କିମ୍ବା ପକ୍ଷୀ ପାଇଁ ଟିକେଟ୍ କଟାଯାଇଥିବାର? ଅବଶ୍ୟ ଆପଣ ଏହାର ଉତ୍ତର ଆପଣ କହିବେ ନା, କିନ୍ତୁ ତେଲେଙ୍ଗାନାରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। କାରଣ ଏଠାରେ ଜଣେ ବସ୍ କଣ୍ଡକ୍ଟର ଏକ କୁକୁଡ଼ା ପାଇଁ ଟିକେଟ୍ ମଧ୍ୟ କାଟିଛନ୍ତି। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଲୋକମାନେ ଏହି ପ୍ରସଙ୍ଗରେ ତୀବ୍ର ଚର୍ଚ୍ଚା କରୁଛନ୍ତି।
గోదావరిఖని వద్ద ప్రయాణికులతో పాటు పందెం కోడిని ఒక గుడ్డలో బంధించి తీసుకొచ్చినారు. ఆయనతో పాటు దాన్ని కూడా టికెట్ కొట్టడం జరిగింది. సాధారణంగా ప్రయాణికులతో పాటు ఈ ఏదైనా జంతువులను కానీ కోళ్ళను కానీ తీసుకెళ్తే టికెట్ కొడతాం.